ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ସ୍ଥାନରେ ଏବେ ବର୍ଷା ଦାଉ ସାଧୁଛି। ଖୋର୍ଦ୍ଧା ଜିଲ୍ଲା ସମେତ ଅନେକ ଅଞ୍ଚଳ ଏବେ ଜଳଘେରରେ। ଖୋର୍ଦ୍ଧା ଜିଲ୍ଲାର ରାଜୁଆ ନଦୀରେ ବନ୍ୟା ଜଳ ଆସିବା ପରେ ଏବେ ବଳପୁର, ଧବଳପୁର, ମାନପୁର, ହିରିମୂଳ ଏବଂ ଓରବରସିଂବାସୀ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମିତି ହେବା ଫଳରେ ଲୋକମାନେ ପାଖାପାଖି 8ରୁ 10 ଦିନ ପାଣି ଘେରରେ ରହି ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପ୍ରତିବର୍ଷ ନିର୍ବାଚନରେ ନେତା ଆସନ୍ତି, କିନ୍ତୁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦେଇ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାନ୍ତି। ହେଲେ ବର୍ଷା ଜନିତ ବନ୍ୟା ପରେ ଲୋକଙ୍କୁ କେବଳ ରିଲିଫ ଆଉ ସାନ୍ତ୍ୱନା ଦେଇ ନିଜ କର୍ତ୍ତବ୍ୟ ସାରିଦିଅନ୍ତି। ପ୍ରତିବର୍ଷ ରାଜୁଆ ନଦୀରେ ବନ୍ୟା ଆସି ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଉଛି। ଅନେକ ଦିନ ହେଲା ଦାବି ରହିଛି, ଏକ ସ୍ଥାୟୀ ବନ୍ଧ ନିର୍ମାଣ ହେଲେ ବନ୍ୟାଜନିତ ସମସ୍ୟାର ସମାଧାନ ହୋଇପାରିବ। ଏହାରି ମଧ୍ୟରେ ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବେଗୁନିଆ ଅଞ୍ଚଳରେ। ଏକ 10 ବର୍ଷ କୁନି ପୁଅ ନିଜ କୋମଳ କଣ୍ଠରେ ନିଜ ଅଞ୍ଚଳର ଦୁର୍ଦ୍ଦଶା ହରଣ ପାଇଁ ଭଗବାନଙ୍କ ନିକଟରେ ଗୁହାରି କରୁଛି। ଶୁଣୁନାହାନ୍ତି କେମିତି କୋମଳ କଣ୍ଠରେ ଗୀତ ଗାଇ ଚାଲିଛି। ତାର ପ୍ରାର୍ଥନା କେବଳ ସମସ୍ତେ ଏହି ବନ୍ୟା ଦୁର୍ଦ୍ଦଶାରୁ ମୁକ୍ତି ପାଆନ୍ତୁ।
ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ।
ସରକାରୀ କର୍ମଚାରୀ ପାଖରେ ମୁଣ୍ଡ ପିଟିଲେ ବି କେହି ଗୁହାରି ଶୁଣୁନାହାନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ଭଗବାନଙ୍କ ନିକଟରେ ଗୁହାରି କଲେ କାଳେ ବନ୍ୟା ପାଣି ନିଷ୍କାସିତ ହୋଇଯିବ, ଏହି ଭାବନା ରଖି ଶିଶୁଟି ନିଜ ଦୁଃଖ ଜଣାଇ ଚାଲିଛି। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ କ'ଣ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ, ତୁ ଏକା ଭରସା।